ରାଉରକେଲାରୁ ଆସିଛି ଏକ ସାଂଘାତିକ ଅଭିଯୋଗ। କୁଆଡ଼େ ଗଲେ କ୍ରସର ମାଲିକ? ଅପହରଣର 45 ଘଣ୍ଟା, ଗତ 45 ଘଣ୍ଟା ତଳେ ପ୍ରଥମ ଖବର ସାମ୍ନାକୁ ଆସିଥିଲା ଯେ ରାଉରକେଲାରେ ଜଣେ କ୍ରସର ମାଲିକଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି। ଧୀରେ ଧୀରେ ଏକଥା ସ୍ପଷ୍ଟ ହୋଇଗଲା ଏବଂ ବିଳମ୍ବିତ ରାତି ସୁଦ୍ଧା ଯେତେବେଳେ ପରିବାର ଲୋକ ଏଫଆଇଆର୍ ଦାୟର କଲେ, ପୁଲିସ ତଦନ୍ତ ଆରମ୍ଭ କଲା, ସେହି କ୍ରସର ମାଲିକଙ୍କ ଗାଡ଼ି ଚାବି ଲାଗିଥିବା ଅବସ୍ଥାରେ ଏବଂ ମୋବାଇଲ ଫୋନ୍ ମଧ୍ୟ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା। ତେବେ କ୍ରସର ମାଲିକଙ୍କର ପତ୍ତା କୌଣସି ପ୍ରକାର ମିଳିପାରୁନାହିଁ। ଏହାରି ଭିତରେ କିନ୍ତୁ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କ ପରିବାର ଲୋକଙ୍କୁ ଫୋନ୍ ଯାଇସାରିଛି ଅପହରଣକାରୀଙ୍କର, ଯେଉଁମାନେ ଅର୍ଥ ଦାବି କରୁଛନ୍ତି ପ୍ରଦୀପକୁ ମୁକୁଳାଇବା ପ୍ରତିବଦଳରେ। ଏବଂ ବର୍ତ୍ତମାନ ପ୍ରଥମେ ଯେଉଁ ମାମଲା ରୁଜୁ ହୋଇଥିଲା ନିଖୋଜ ହେବାକୁ ନେଇ, ତାକୁ ବଦଳାଇ ଦେଇଛି ପୁଲିସ ଏବଂ ଅପହରଣ ମାମଲା ରୁଜୁ କରିଛି ସୁନ୍ଦରଗଡ଼ ପୁଲିସ। ସୁନ୍ଦରଗଡ଼ ପୁଲିସ ଛାନଭିନ ଆରମ୍ଭ କରିଛି। ତେବେ ସୁନ୍ଦରଗଡ଼ ଏସ୍ପି କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ୁଛି ଏବଂ ପୁଲିସ ପୁରା ଚେଷ୍ଟା ଜାରି ରଖିଛି।
ଆଜି ଅର୍ଲି ମର୍ଣ୍ଣିଂ ପାଖାପାଖି 2ଟା 3ଟା ବେଳକୁ ସକାଳୁ ସକାଳୁ ତାଙ୍କର ଭାଇ ଯିଏ ଅଛନ୍ତି ସପନ କୁଣ୍ଡୁ ଆମର ଫାଣ୍ଡିରେ ଆସିକି ରିପୋର୍ଟ କରିଥିଲେ କି ତାଙ୍କ ଭାଇ ମିସିଂ ଅଛନ୍ତି ବୋଲି। ବେସ୍ଡ ଅନ୍ that ଆମର ଇମିଡ଼ିଏଟଲି ରାତି ଅଧରେ ହିଁ କୁଆରମୁଣ୍ଡା ଫାଣ୍ଡିର ଗୋଟେ ଟିମ୍ ନିୟର ବାଇ ଏରିଆଜ ଆଉ ସେଇଠିକାର ଯେଉଁ ଜଙ୍ଗଲ ଏରିଆ ଅଛି ସେଇ ପାଖାପାଖି ତାଙ୍କୁ ସର୍ଚ୍ଚ କରିଥିଲା। ସର୍ଚ୍ଚ ବେଳକୁ ତାଙ୍କର କିଛି ପତା ମିଳିନଥିଲା, କିନ୍ତୁ ତାଙ୍କର ଯେଉଁ ଗାଡ଼ି ସେ ବ୍ୟବହାର କରନ୍ତି ସେ ଗାଡ଼ିଟି ମୋବାଇଲ ଫୋନ୍ ଚାବି ଲାଗିକି ସେଇ ପାଖରେ ମିଳିଥିଲା। ବେସ୍ଡ ଅନ୍ that ଆମର ସର୍ଚ୍ଚ ଟିମ୍ ଅର୍ଲି ମର୍ଣ୍ଣିଂରେ ବି ଆଉ 2ଟା ସର୍ଚ୍ଚ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି ତାଙ୍କର ପ୍ରୋବାବଲ୍ ଲୋକେସନ୍ସରେ ଯାଇକି ତାଙ୍କୁ ଖୋଜାଖୋଜି କରିଥିଲେ। ସେଥିରୁ କିଛି ବି ଖବର ନ ମିଳିପାରିଥିଲା। ଏବେ ଆଫ୍ଟରନୁନ୍ ବେଳକୁ ପାଖାପାଖି 12ଟା ପାଖାପାଖି ତାଙ୍କ ୱାଇଫ୍କୁ ଗୋଟେ କଲ୍ ଆସିଲା regarding ransom. So we are confirming it is a kidnapping case, right.
ତେବେ ପ୍ରଦୀପ କୁଣ୍ଡୁ କ୍ରସର ମାଲିକଙ୍କ ଅପହରଣକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅପରାଧ ଭିଆଇଥାଇ ପାରନ୍ତି ଅପହରଣକାରୀ? ପ୍ରଥମ ଦିଗ ସାମ୍ନାକୁ ଆସୁଛି ଯାହା ସନ୍ଦେହ ପରିସରଭୁକ୍ତ ହେବା ସ୍ୱାଭାବିକ ଯେ କ୍ରସର ମାଲିକ ପ୍ରଦୀପ କୁଣ୍ଡୁଙ୍କର କୌଣସି ପୂର୍ବ ଶତ୍ରୁତା ଥିଲା କି, ଯେଉଁଥିପାଇଁ ତାଙ୍କୁ ଅପହରଣ କରାଯାଇଛି, ନା ପେସାଦାର ଅପହରଣକାରୀ ଏଭଳି କାଣ୍ଡ ଭିଆଇଛନ୍ତି? ବ୍ୟବସାୟିକ ଶତ୍ରୁତା କାରଣରୁ ଅପହରଣର ନୀଳନକ୍ସା ପ୍ରସ୍ତୁତ କରାଯାଇଛି କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅପରାଧୀ କ୍ରସର ମାଲିକଙ୍କୁ ରାଜ୍ୟ ସୀମା ପାର କରାଇ ନାହାନ୍ତି ତ? ଯଦି ଏହା ହୋଇଥାଏ ତେବେ ତାଙ୍କୁ ଧରିବା ଏବଂ ଚିହ୍ନଟ କରିବା ମଧ୍ୟ ଆହୁରି ବଡ଼ ଚ୍ୟାଲେଞ୍ଜ ପାଲଟିଯିବ, କାହିଁକିନା ସୀମାବର୍ତ୍ତୀ ଅଞ୍ଚଳ। କାହିଁକି ମଝି ରାସ୍ତାରେ ଗାଡ଼ି ଅଟକାଇଥିଲେ ପ୍ରଦୀପ କୁଣ୍ଡୁ, ଯେତେବେଳେ ଗାଡ଼ି ଚାବି ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଉଛି, ମୋବାଇଲ ଫୋନ୍ ଗାଡ଼ିରେ ରହିଛି? ହୁଏତ ଅପହରଣକାରୀଙ୍କୁ ପ୍ରଦୀପ କୁଣ୍ଡୁ ଜାଣିଥିଲେ କି? କେହି ଜଣାଶୁଣା ବ୍ୟକ୍ତି ଅପହରଣରେ ସମ୍ପୃକ୍ତ ଅଛନ୍ତି କି? ଏନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁଥିପାଇଁ କି ସେ ହୁଏତ ଗାଡ଼ି ଅଟକାଇଥିଲେ କିନ୍ତୁ ଅପହରଣର ଶିକାର ହୋଇଯାଇଛନ୍ତି। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରାଉରକେଲାରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରତାପ, ବର୍ତ୍ତମାନ ସୁଦ୍ଧା ପ୍ରଦୀପ କୁଣ୍ଡୁଙ୍କ ଅବସ୍ଥା ନେଇ ସେ କେଉଁଠି ଅଛନ୍ତି ବା କ'ଣ କନେକ୍ସନ ରହିଥାଇପାରେ ଅପହରଣର, କୌଣସି ପ୍ରାଥମିକ ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ଅଭିନବ, ଅପହରଣ ଘଟଣାର 48 ଘଣ୍ଟା ପରେ ବି ପୋଲିସ ହାତରେ ବାଜିନାହାନ୍ତି ଅପହରଣକାରୀ ଏବଂ ସମସ୍ତ ଘଟଣାବଳୀ ଯଦି ଆମେ ଦେଖିବା ଏକ ଫିଲ୍ମ କାହାଣୀ ଭଳି ରହସ୍ୟାବତ ହୋଇ ରହିଛି। କ୍ରସର ମାଲିକ ଯିଏ ଯୁବକ ବ୍ୟବସାୟୀ ପ୍ରଦୀପ କୁଣ୍ଡୁ ଶନିବାର ଯୋଉ ବିଳମ୍ବିତ ସନ୍ଧ୍ୟାରେ କ୍ରସର ୟୁନିଟରୁ ରାଉରକେଲା ବାସଭବନରୁ ଫେରୁଥିବା ବେଳେ ତାଙ୍କୁ ଜାତୀୟ ରାଜପଥ ଉପରୁ ଅପହରଣ କରାଯାଇଥିଲା ଏବଂ ଏନେଇ ତାଙ୍କ ପରିବାର ପକ୍ଷରୁ ଗୋଟେ ଅଭିଯୋଗ କରାଯାଇଥିଲା କୁଆରମୁଣ୍ଡା ଫାଣ୍ଡିରେ। ତାପରେ ପୋଲିସ ଆକ୍ସନକୁ ଆସିଥିଲା ଏବଂ ଘଟଣାସ୍ଥଳରୁ ପ୍ରଦୀପଙ୍କ କାର ଜବତ କରିଥିଲା ଏବଂ ସେ କାର ଭିତରେ ପ୍ରଦୀପଙ୍କର ମୋବାଇଲ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ତାପରେ ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳୁନି। ଆଉ ଏସପିଙ୍କର ନିର୍ଦ୍ଦେଶ କ୍ରମେ ଯୋଉ ସ୍ୱତନ୍ତ୍ର ଟିମ୍ ସବୁ ଗଠନ କରାଯାଇଥିଲା, ସେମାନେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି ଏବଂ ଗୋଟେ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯାଇଥିବା ଆଜି ଏସପି ସୂଚନା ଦେଇଛନ୍ତି। ତ ମାମଲା ପଛରେ ବଟି ଆଦାୟ ସନ୍ଦେହ କରାଯାଉଥିଲା ଏବଂ ପିଏଲଏଫଆଇ, ପାହାଡି ଚିତା ଭଳି ଯୋଉ ବେଆଇନ ସଂଗଠନ ସବୁ ଅଛି ସେମାନଙ୍କର ସମ୍ପୃକ୍ତି ଆଶଙ୍କା କରାଯାଉଥିଲା। କିନ୍ତୁ ଏସପି ସାଗରିକା ନାଥ ସେ ମଧ୍ୟ ସେଟାକୁ ଖାରଜ କରିଛନ୍ତି ଏବଂ କିନ୍ତୁ କେବଳ ଅପହରଣ କଥା ସ୍ପଷ୍ଟ କରିଛନ୍ତି। କିନ୍ତୁ କେଉଁ ଉଦ୍ଦେଶ୍ୟରେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ, କିଭଳି ଅପହରଣ କରାଯାଇଛି ଏବଂ ସେ
କିନ୍ତୁ ବଡ଼ ପ୍ରଶ୍ନ ହେଉଛି ପ୍ରତାପ ଯେ ଗାଡ଼ି ଅଟକାଇଲେ କାହିଁକି? ଗାଡ଼ି ଯେତେବେଳେ ଚାବି ଲାଗିଥିବା ଅବସ୍ଥାରେ ଉଦ୍ଧାର କରାଯାଉଛି, ଗାଡ଼ି ଅଟକାଇଥିଲେ ପ୍ରଦୀପ କୁଣ୍ଡୁ, ଆଶଙ୍କା ବଢ଼ିବା ସ୍ୱାଭାବିକ। ହୁଏତ କେହି ଜଣାଶୁଣା ବ୍ୟକ୍ତି ଡାକିଥାଇ ପାରନ୍ତି, ଯେଉଁଥିପାଇଁ ସେ ଗାଡ଼ିରୁ ଓହ୍ଲାଇ ଥାଇପାରନ୍ତି, ଅଟକି ଥାଇପାରନ୍ତି, ଏଭଳି ଆଶଙ୍କା ରହୁଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସେଟା ବି ମଧ୍ୟ ସ୍ପଷ୍ଟ ହେଇଛି। ଯେତେବେଳେ ସିଏ ତାଙ୍କ ବାସଭବନକୁ ଫେରୁଥିଲେ, ସେ ତାଙ୍କର କିଛି କର୍ମଚାରୀ ମଧ୍ୟ ତାଙ୍କ ସହିତ ଆସୁଥିଲେ ପଛରେ ବାଇକରେ ଏବଂ ଠିକ ସେଇ ଯୋଉ ରାସ୍ତା ଜାତୀୟ ରାଜପଥ ଉପରେ ଏବେ ରାସ୍ତା ନିର୍ମାଣ ଚାଲିଛି, ଯେହେତୁ ଗାଡି ସ୍ଲୋ ଯିବା ଆସିବା ଯାତାୟାତ କରେ, ସେଇ ସମୟରେ ଠିକ ସେଇ ଯୋଉ ସ୍ଥାନରୁ ଅପହରଣ କରାଯାଇଛି ତାଙ୍କୁ ଗୋଟେ ଫୋନ କଲ୍ ଆସିଥିଲା ଏବଂ ସେ ଫୋନ କଲ୍କୁ ଆଟେଣ୍ଡ କରିବା ପାଇଁ ସେ ଗାଡିକୁ ରଖିଥିଲେ ଏବଂ ଅନ୍ୟମାନେ ଆଗକୁ ବଢି ଯାଇଥିଲେ, ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ ରାଉରକେଲାରେ ପହଞ୍ଚିଥିଲେ ସେମାନେ ଆକୁ ଅପେକ୍ଷା କଲେ, କିନ୍ତୁ ଏମାନଙ୍କୁ ଆଙ୍କ ସହିତ ଯୋଗାଯୋଗ ହେଇପାରିଲାନି, କିନ୍ତୁ ଫେରି ନଥିଲେ।
ଏବଂ ତାପରେ ପରେ ସନ୍ଦେହ ବଢିଲା, ଫୋନ କଲ୍ ଆସିଲା, ଖରାପ ରାସ୍ତାରେ ଗାଡ଼ି ଅଟକିଲା, ଫୋନରେ କଥା ହେଲେ ଏବଂ ତାପରେ କ୍ରସର ମାଲିକ ଗାୟବ ହୋଇଗଲେ। ତେବେ ଅପହରଣକାରୀ କିଏ, କ'ଣ ରହିଛି ଅପହରଣ ନୀଳନକ୍ସା, କେବେ ପୋଲିସ ଅପହୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବ, ଏ ପୁରା ଘଟଣା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ।